ସଭାପତି ପଦରୁ ଇସ୍ତଫା ଦେଲେ ଯାଜପୁରର ହେବିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ। ଆଜି ଓସିଏରେ ଅନୁଷ୍ଠିତ ବାର୍ଷିକ ସାଧାରଣ ପରିଷଦ ବୈଠକରେ ସୂଚନା ଦେଇଛନ୍ତି ଓଡ଼ିଶା କ୍ରିକେଟ ସଂଘ ସମ୍ପାଦକ ସଞ୍ଜୟ ବେହେରା। ସେ କହିଛନ୍ତି, ବବି ଦାସ ବ୍ୟକ୍ତିଗତ କାରଣ ଦର୍ଶାଇ ଓସିଏର ସଭାପତି ପଦରୁ ଇସ୍ତଫା ନେଇଛନ୍ତି। ଓସିଏ ନୂଆ କମିଟି ଗଠନ ତଥା ନିର୍ବାଚନ ହେବା ପୂର୍ବରୁ ଗୋଟିଏ ବର୍ଷ ବାକି ରହିଥିବା ବେଳେ ପ୍ରଣବ ପ୍ରକାଶ ଦାସ ଓସିଏରେ ରୁହନ୍ତୁ ବୋଲି ନିବେଦନ କରିଥିଲେ ସଞ୍ଜୟ। ହେଲେ ସେ ଇସ୍ତଫା ଦେଇଛନ୍ତି। ଅନେକ ବର୍ଷ ଧରି ସେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସଂଘର କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନଥିଲେ। ବିଶେଷକରି ନିର୍ବାଚନ ଫଳାଫଳ ଘୋଷଣା ପରେ ସେ ଓସିଏର ବିଭିନ୍ନ ବୈଠକରେ ଅନୁପସ୍ଥିତ ରହୁଥିଲେ। ଓସିଏ ଉପସଭାପତି ପଙ୍କଜ ଲୋଚନ ମହାନ୍ତି ଏବେ ସଭାପତି ଦାୟିତ୍ୱ ତୁଲାଇବେ। ଆଗାମୀ 45 ଦିନ ଭିତରେ ନୂତନ ସଭାପତି ଲାଗି ନିର୍ବାଚନ କରାଯିବ। ଅନ୍ୟପଟେ ଓସିଏର ନୂଆ ସଭାପତି କିଏ ହେବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ଆମର annual general body meeting ଓଡ଼ିଶା କ୍ରିକେଟ ଆସୋସିଏସନର ବର୍ଷକୁ ଥରେ ହୁଏ। ତାର AGM ଥିଲା। ତ ସବୁ ଆମର ଆଫିଲିଏଟେଡ୍ ୟୁନିଟ୍ କି ଡିଷ୍ଟ୍ରିକ୍ଟ କୁହନ୍ତୁ, ଜିଲ୍ଲା ଏବଂ ସ୍କୁଲ, କଲେଜ ଏବଂ କ୍ଲବର ସମସ୍ତେ ସଦସ୍ୟ ଏବଂ ସମସ୍ତ ଅଫିସ୍ ବିୟରର ଉପସ୍ଥିତ ଥିଲେ। ତା ଦେହରେ ମେଜରଲି ଆମର ପ୍ରେସିଡେଣ୍ଟ ଅନୁପସ୍ଥିତ ଅଛନ୍ତି। ସିଏ ଆଜି ରେଜିଗ୍ନେସନ୍ ତାଙ୍କର ପଠେଇଛନ୍ତି। ତ ରେଜିଗ୍ନେସନ୍ ହାଉସ୍ରେ ଆପ୍ରୁଭ୍ ହେଇଛି ଏବଂ ବର୍ତ୍ତମାନର ଭାଇସ୍ ପ୍ରେସିଡେଣ୍ଟ ସଭାପତି ପଦ ତୁଲେଇବେ। ତେଣୁକରି ମୁଁ ପୂର୍ବତନ ସଭାପତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସିଏ ଆମକୁ ଯେଉଁ ସାହାଯ୍ୟ ସହଯୋଗ କରିଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନକୁ, ତାହା କେବେ ଆମେ ଭୁଲି ପାରିବୁନୁ। କାରଣ ଆମର ଯେଉଁ ସେ ଜାଗା ଇସ୍ୟୁ, ଅଲମ୍ପିକ୍ ଆସୋସିଏସନ୍ ନାଁରେ ତା ଟାଇଟେଲ୍ ଫେରାଇବାଠୁ କୁହନ୍ତୁ ଏବଂ ଯେତେ ଆମେ T20 match, one day international match ସବୁଥିରେ ସେମାନେ ଆମକୁ ସହଯୋଗ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଖେଳର ପ୍ରଚାର ଆଉ ପ୍ରସାର ପାଇଁ ବିନା ସରକାରଙ୍କ ସହଯୋଗରେ କୌଣସି ଜିନିଷ କରିହୁଏନି। ବର୍ତ୍ତମାନର ଯେଉଁ ମୋହନ ସରକାର ଆସିଛନ୍ତି, ମୁଁ ଅନରେବୁଲ୍ ସିଏମ୍କୁ ଯାଇକି ଭେଟିବୁ। ଆମର ଯିଏକି ନବନିଯୁକ୍ତ MLA ଏବଂ ଆପେକ୍ସ କାଉନସିଲର ମେମ୍ବର ଯିଏକି ନୀଲୁ ବାବୁ ପ୍ରେଜେଣ୍ଟ ଅଛନ୍ତି, ସିଏ ମଧ୍ୟ ଗୋଟେ ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେଇ ଦଳ ହିଁ ଆଜି ମୁଖ୍ୟମନ୍ତ୍ରୀ ସରକାରରେ ବସିଛନ୍ତି। ତ ଆମର ଯାହା ବି ଇସ୍ୟୁ ଅଛି ଏବଂ ସବୁ ଷ୍ଟେଟ୍ ଆସୋସିଏସନ୍ ମାନେ ସରକାରଙ୍କ ସହିତ ମିଶିକି କାମ କଲେ ଯେଉଁଟାକି ସ୍ପୋର୍ଟସର ଡେଭଲପମେଣ୍ଟ ହେଇପାରିବ ଏବଂ ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର ବି ମଧ୍ୟ ଡେଭଲପ୍ ହେଇପାରିବ।